ଟପିକ୍ ହେଉଛି ଯେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଆଜି ଆମେ ଦେଖିବା ଯେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ, ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝିବା, ଯେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହିଁକି ଘଟିଥାଏ ଏବଂ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାକୁ ବୁଝିବା ପାଇଁ ଏକ ସରଳ ପରୀକ୍ଷଣ ବର୍ଣ୍ଣନା କରିବା, ଯାହାଫଳରେ କି ଆମେ ଜାଣିପାରିବା ଯେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କେମିତି ହେଉଛି ଏବଂ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ହେବା ପାଇଁ କେଉଁ କେଉଁ ସିଚୁଏସନ୍ ଥିବା ଆବଶ୍ୟକ ଏବଂ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା ସେ ବିଷୟରେ ମଧ୍ୟ ଆମେ ଏଠି ଜାଣିପାରିବା। ହେଲା, ତାହେଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ଫାଷ୍ଟ ହେଡିଂ ଦେବା, displacement reaction ହେଲା। ଏହାକୁ କୁହାଯାଏ କ'ଣ ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୁଝିବା ପାଇଁ ଆମକୁ ପ୍ରଥମେ ଜେନେରାଲ ଇକ୍ୱେସନ ଲେଖିବା ପାଇଁ ପଡ଼ିବ ଯେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଜେନେରାଲ ଇକ୍ୱେସନ ହେଉଛି A plus BC କ'ଣ ହେବ ନା AC plus B ହେବ। ତାହେଲେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ମୁଖ୍ୟ କାରଣ ହେଉଛି କ'ଣ ନା ଏ ବୋଲି ଗୋଟେ ମୌଳିକ ଆମେ ନେବା, ଯେଉଁଟାକି କ'ଣ କରିବ ନା BC ବୋଲି ଗୋଟେ ଯୌଗିକ ଅଛି, BC ଯୌଗିକରୁ କ'ଣ କରିବ ନା ଜଣକୁ ଅପସାରିତ କରିକି ତା ଜାଗାରେ ଯାଇକି ବସିବ। ତାହେଲେ ଏ କ'ଣ କରିବ ନା BC ଯୌଗିକରୁ ବି ନାମକ ମୌଳିକକୁ ଅପସାରଣ କରିବ ବା ବିସ୍ଥାପିତ କରିବ, ଦେଇକି ତା ଜାଗାରେ ଯାଇ ବସିକି କ'ଣ ସୃଷ୍ଟି କରିବ ନା AC ସୃଷ୍ଟି କରିବ। ଏହା ହେଉଛି ମୁଖ୍ୟ ଲକ୍ଷ୍ୟ କାହାର ନା ଡିସପ୍ଲେସମେଣ୍ଟ ରିଆକ୍ସନ ବା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାର ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ହେଲା, ତାହେଲେ ସେଇଭଳିଆ ଆମେ ଗୋଟେ ସରଳ ପରୀକ୍ଷଣ କରିକି ଦେଖିବା ଯେ ଏଇ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କିପରି ଘଟୁଛି ଏବଂ ଆମେ କିପରି କହିବା ଯେ ଏହା ଗୋଟିଏ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା ବୋଲି। ତାହେଲେ ଏକ ସରଳ ପରୀକ୍ଷଣ ଦେଖିବା ଯେ ଏକ ସରଳ ପରୀକ୍ଷଣ କରିକି ଦେଖିବା ଯେ ଏଟାକୁ କାହିଁକି ଆମେ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କହୁଛନ୍ତି। ତାହେଲେ ତୁମେ କ'ଣ କରିବ ନା ଛୁଆ, ତିନିଟା ଲୁହା କଣ୍ଟା ନେବ, ତିନୋଟା ଲୁହା କଣ୍ଟା ନେବ, ତିନିଟା ଲୁହା କଣ୍ଟା ନେଲ, ତିନୋଟି କ'ଣ କରିବ ନା ତିନୋଟି ଲୁହା କଣ୍ଟା ନେବ, ତିନୋଟି ଲୁହା କଣ୍ଟା ନେବ, ତିନିଟି ଲୁହା କଣ୍ଟା ନେଲ ଏବଂ ଦୁଇଟି ପରୀକ୍ଷା ନଳୀ ନେବ, ଦୁଇଟି ପରୀକ୍ଷା ନଳୀ ନେବ, ଦୁଇଟି ପରୀକ୍ଷା ନଳୀ ନେଲ। ପରୀକ୍ଷା ନଳୀର ନାଁ ଦେଇଦେବ ଏ ପରୀକ୍ଷା ନଳୀ, ବି ପରୀକ୍ଷା ନଳୀ। ଦୁଇଟି ପରୀକ୍ଷା ନଳୀ ନେଲ ଏବଂ ତିନୋଟି ଲୁହା କଣ୍ଟା ନେଲ। ତାହେଲେ କ'ଣ କରିବ, ଦୁଇଟା ପରୀକ୍ଷା ନଳୀରେ 10 ml ଲେଖାଏଁ, ଦୁଇଟା ପରୀକ୍ଷା ନଳୀରେ 10 ml ଲେଖାଏଁ କ'ଣ ମିଶେଇବ, ଦୁଇଟା ପରୀକ୍ଷା ନଳୀରେ 10 ml ଲେଖାଏଁ CuSO4 ଦ୍ରବଣ ରଖିବ। ହେଲା, ଦୁଇଟି ପରୀକ୍ଷା ନଳୀରେ 10 ml ଲେଖାଏଁ CuSO4 ବା କପର ସଲଫେଟ୍, କ'ଣ କୁହାଯାଏ ନା କପର ସଲଫେଟ୍ ଦ୍ରବଣ, କପର ସଲଫେଟ୍ ଦ୍ରବଣ ରଖିଲ, 10 ml ଲେଖାଏଁ କପର ସଲଫେଟ୍ ଦ୍ରବଣ ରଖିଲ। ତା ଦେହରୁ କ'ଣ କରିବ ନା ଦୁଇଟା ଲୁହା କଣ୍ଟାକୁ କ'ଣ କରିବ, ଗୋଟେ ସୂତା ସାହାଯ୍ୟରେ ବାନ୍ଧିଦେବ। ଗୋଟେ ସୂତା ଆଣିବ, ଦୁଇଟା ଲୁହା କଣ୍ଟାକୁ ବାନ୍ଧିଦେବ। ବାନ୍ଧିକି କ'ଣ କରିବ ନା ପରୀକ୍ଷା ନଳୀ ବି ମଧ୍ୟରେ ପକେଇବ। ତାହେଲେ ଗୋଟେ ସୂତା ଆଣିବ, ତା ଦେହରେ ଦୁଇଟା ଲୁହା କଣ୍ଟାକୁ ବାନ୍ଧିଦେବ, ଦେଇକି ଏଇ ପରୀକ୍ଷା ନଳୀ ମଧ୍ୟରେ ଝୁଲେଇବ, ଯେପରି ତାହା କ'ଣ ହେବ ନା କପର ସଲଫେଟ୍ ଦ୍ରବଣ ମଧ୍ୟରେ କ'ଣ ହେବ, କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ି ରହିବ, ଯେପରି ତାହା କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ି ରହିବ। ତାହେଲେ ଏଠି କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ ନା ରାସାୟନିକ ପ୍ରତିକ୍ରିୟା କ'ଣ ଆମେ ଜାଣିଛନ୍ତି ଯେ ଛୁଆ ଲୁହା କଣ୍ଟାର ସଂକେତ ହେଉଛି ଏଫି ବା ଆଇରନ୍, ଏଇଟା ହେଉଛି ଲୁହାର ସଂକେତ। ତାହେଲେ ଏଫି କ'ଣ କରିବ, ଯେତେବେଳେ କପର ସଲଫେଟ୍ ଏଫି ଆଇରନ୍, ଏଠି କ'ଣ ଲୁହା କଣ୍ଟା ଏଠି ସଲିଡ୍ ଆକାରରେ ଥିଲା, ତାହେଲେ ଏଠି ଆଇରନ୍ଟାକୁ ଆମେ କ'ଣ କରିବା ନା ସଲିଡ୍ ଆକାରରେ ନେବା ପ୍ଲସ୍। ତାହେଲେ ରାସାୟନିକ ପ୍ରତିକ୍ରିୟା ଏଠି କ'ଣ ହେଉଛି ନା ଏଫି ସଲିଡ୍ ଆକାରରେ ଆଇରନ୍ଟା ବ୍ୟବହୃତ ହୋଇଛି ଏବଂ CuSO4 ଯେଉଁଟାକି ଆକ୍ୱସ୍ ଦ୍ରବଣ ଥିଲା, CuSO4 ଯେଉଁଟାକି ଆକ୍ୱସ୍ ଦ୍ରବଣ ଥିଲା, ତା ଦେହରେ ଯାଇକି ବୁଡ଼ିଲା ଯେତେବେଳେ ଏଫି, ସେତେବେଳେ ସିଏ କ'ଣ କରିବ ନା କପର ସଲଫେଟ୍ ଯୌଗିକରୁ କପରକୁ ଅପସାରଣ ବା ବିସ୍ଥାପିତ କରିବ। ସେତେବେଳେ କ'ଣ କରିବ ନା କ'ଣ ତିଆରି ହେବ ନା FeSO4 ନାମରେ ଗୋଟିଏ ଆକ୍ୱସ୍ ସଲ୍ୟୁସନ୍ ତିଆରି ହେବ ଏବଂ କପରଟି ବିସ୍ଥାପିତ ହୋଇଯିବ। କପରଟି କ'ଣ ହେବ? କପରଟି ବିସ୍ଥାପିତ ହୋଇଯିବ। ତାହେଲେ ଆମେ ଏଠି କ'ଣ ପରୀକ୍ଷାରେ କ'ଣ ଘଟିଛି ଲକ୍ଷ୍ୟ କରିବା କିପରି ନା ଏଠାରେ ଦେଖିବା ଯେ ଏଇ ଯେଉଁ ଦୁଇଟା ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣରେ କେତେ ସମୟ ପର୍ଯ୍ୟନ୍ତ ବୁଡ଼େଇକି ରଖିବା ନା 20 ମିନିଟ୍ ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ କପର ସଲଫେଟ୍ ଦ୍ରବଣ ମଧ୍ୟରେ ଲୁହା କଣ୍ଟା ଦୁଇଟିକୁ ବୁଡ଼େଇକି ରଖିବା ଏବଂ ଆଉ ଗୋଟେ ଲୁହା କଣ୍ଟା ଖାଲି ଛାଡ଼ିଛନ୍ତି, ଆଉ ଗୋଟେ ଲୁହା କଣ୍ଟା ଯେଉଁଟା ଖାଲି ଛାଡ଼ିଛନ୍ତି ସେଇଟା ତୁଳନା କରିବା ପାଇଁ ରଖିଛନ୍ତି ଏବଂ ପରୀକ୍ଷା ନଳୀ ଏରେ କପର ସଲଫେଟ୍କୁ ମଧ୍ୟ ଖାଲି ଛାଡ଼ିଛନ୍ତି। ଖାଲି କପର ସଲଫେଟ୍ ପରୀକ୍ଷା ନଳୀ ଏରେ ରହିଛି, ପରୀକ୍ଷା ନଳୀ ବିରେ ଆମର ରାସାୟନିକ ପ୍ରକ୍ରିୟା ସଂଗଠିତ ହେଉଛି। ବର୍ତ୍ତମାନ 30 ମିନିଟ୍ ପରେ ଆମେ ଦେଖିବା ଯେ ପରୀକ୍ଷା ନଳୀ, ବର୍ତ୍ତମାନ 30 ମିନିଟ୍ ପରେ ଆମେ ଦେଖିବା ଯେ ପରୀକ୍ଷା ନଳୀ ଏରେ ଯେଉଁ କପର ସଲଫେଟ୍ ଦ୍ରବଣ ରହିଛି ସେଠାରେ ନୀଳ ରଙ୍ଗର ଗାଢ଼ତା ଯେଉଁ ପରିମାଣରେ ଅଛି, ପରୀକ୍ଷା ନଳୀ ବିରେ ନୀଳ ରଙ୍ଗର ଗାଢ଼ତା ସେଇ ପରିମାଣରେ ନାହିଁ ଏବଂ ପରୀକ୍ଷା ନଳୀରେ ବୁଡ଼ାଯାଇ ନଥିବା ଲୁହା କଣ୍ଟାଟିର ରଙ୍ଗ ଯାହା ଅଛି, ପରୀକ୍ଷା ନଳୀରେ ବୁଡ଼ା ହୋଇ ନଥିବା ଲୁହା କଣ୍ଟାଟିର ରଙ୍ଗ ଅଲଗା ରହିଛି। ତାମାନେ ଆମେ ଯେତେବେଳେ ପରୀକ୍ଷା ନଳୀରେ ଯେଉଁ ଲୁହା କଣ୍ଟା ବୁଡ଼େଇଛନ୍ତି ସେ ଲୁହା କଣ୍ଟା ଉପରେ କ'ଣ ଦେଖିବା ନା ଏକ ଲୋହିତ ବାଦାମୀ ରଙ୍ଗର ଆସ୍ତରଣ, ବାଦାମୀ ରଙ୍ଗର ଆସ୍ତରଣ ଜମି ଯାଇଛି, ଏକ ବାଦାମୀ ରଙ୍ଗର ଆସ୍ତରଣ ଜମି ଯାଇଛି। ଏବଂ ପରୀକ୍ଷା ନଳୀ ଏରେ କ'ଣ ହେଇଛି ନା ପରୀକ୍ଷା ନଳୀ ଏରେ ଯେଉଁ ଦ୍ରବଣ ଥିଲା ଆମର, ପରୀକ୍ଷା ନଳୀ ଏରେ ଯେଉଁ ଦ୍ରବଣ ଥିଲା ତା ଦେହରେ ନୀଳ ରଙ୍ଗର ଗାଢ଼ତା ଅଧିକ ଅଛି ଏବଂ ଯେଉଁଠାରେ ରାସାୟନିକ ପ୍ରତିକ୍ରିୟା ଘଟିଥିଲା ସେ ପରୀକ୍ଷା ନଳୀରେ ନୀଳ ରଙ୍ଗର ଗାଢ଼ତା କମିଯାଇଛି। ତାହେଲେ ଏଇଟା କ'ଣ ହେଇଛି? ବି ଏଇଟା ହେଉଛି, ଏଇଟା ଅଛି ଆମର ଡିପ୍ ବ୍ଲୁ କଲର୍ ଅଛି, ଡିପ୍ ବ୍ଲୁ, ଏଇଟା ଆମର ଲାଇଟ୍ ବ୍ଲୁ ହେଇଯାଇଛି, ଲାଇଟ୍ ବ୍ଲୁ ହେଇଯାଇଛି। ତାହେଲେ ଏଠାରେ ଆମେ ଜାଣୁଛନ୍ତି ଯେ ପରୀକ୍ଷା ନଳୀ ବିରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୋଇଛି। ଏହାକୁ ଆମେ ଡିସପ୍ଲେସମେଣ୍ଟ ରିଆକ୍ସନ ବୋଲି କହୁଛନ୍ତି ଯେ ଆଇରନ୍ ଧାତୁ ବା ହେଉଛି ଆମର ଲୁହା କଣ୍ଟା କ'ଣ କଲା ନା କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରି ଆଇରନ୍ ସଲଫେଟ୍ ତିଆରି କଲା। ଏହିପରି ଭାବରେ ଆମେ ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଲେଖିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରିଥାଏ, ଉକ୍ତ ବିସ୍ଥାପିତ ବା ଅପସାରିତ କରିଥାଏ, ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଏଇଠି ଲେଖିପାରିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ ଅନ୍ୟ ଏକ ଯୌଗିକର ମୌଳିକକୁ ବିସ୍ଥାପିତ କରି ତାହାର ସ୍ଥାନ ଅଧିକାର କରେ, ଉକ୍ତ ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବିସ୍ଥାପିତ ବା ଅପସାରିତ ବି କହିପାରିବ, ହେଲା। ତାହେଲେ ରାସାୟନିକ ପ୍ରତିକ୍ରିୟା ଏଠି କ'ଣ ହେଇଛି ନା ଏଫି ସଲିଡ୍ ନେଇଛନ୍ତି ପ୍ଲସ୍ କପର ସଲଫେଟ୍ ଦ୍ରବଣ CuSO4 ଆକ୍ୱସ୍ ନେଇଥିଲେ, ସେ ରାସାୟନିକ ପ୍ରତିକ୍ରିୟା ଘଟେଇକି କ'ଣ ଘଟେଇଛି ନା FeSO4 ତିଆରି କରିଛି। FeSO4 aqueous plus copper sulphate solid ବାହାର କରିଛି। ସେଭଳିଆ କପର ସଲଫେଟ୍ ଦ୍ରବଣରୁ କପରକୁ କ'ଣ କରିଛି? ବିସ୍ଥାପିତ କରିକି ଅଲଗା କରିଦେଇଛି, ଯାଇକି FeSO4 ସହିତ ମିଶିକି ରହିଛି। ସେଇଭଳିଆ ଆହୁରି କେତେକ ରାସାୟନିକ ପ୍ରତିକ୍ରିୟା ଦେଖିବା। Pb solid plus CuCl2 aqueous। ସେଭଳିଆ କ'ଣ କରିବ? Pb କପର କ୍ଲୋରାଇଡ୍ ଦ୍ରବଣରୁ କପରକୁ ବିସ୍ଥାପିତ କରିକି କ'ଣ ହବ ନା PbCl2 aqueous plus Cu solid ତିଆରି କରିବ। ସେଇଭଳିଆ Pb କ'ଣ କରିବ ନା Pb plus CuCl2, PbCl2 plus Cu। ସେଇଭଳିଆ ଆହୁରି କ'ଣ ହବ ନା Zn plus zinc solid plus CuSO4 copper sulphate aqueous କ'ଣ ତିଆରି ହେବ ନା ZnSO4 aqueous ଏବଂ aqueous plus Cu plus Cu solid ତିଆରି ହେବ, ହେଲା, ପ୍ଲସ୍ Cu solid ତିଆରି ହେବ। ତାହେଲେ ରାସାୟନିକ ପ୍ରତିକ୍ରିୟା ଏଇଭଳିଆ ଦେଖାଯାଉଛି ଯେ ଏଠି କ'ଣ ହେଉଛି ନା ଆଇରନ୍ Fe iron କ'ଣ କରୁଛି? FeCuSO4 ରୁ Cu କୁ ବିସ୍ଥାପିତ କରୁଛି। ସେଭଳିଆ Pb କ'ଣ କରୁଛି ନା CuCl2 ରୁ Cu କୁ ବିସ୍ଥାପିତ କରୁଛି ଏବଂ Zn କ'ଣ କରୁଛି? CuSO4 ରୁ Cu କୁ ବିସ୍ଥାପିତ କରିକି ତାଙ୍କର ସ୍ଥାନ ଅଧିକାର କରିକି ଏଠି ଅନ୍ୟ ଏକ ଯୌଗିକ ତିଆରି କରୁଛି ଏବଂ ଏଠି ସବୁଆଡ଼େ କପର ହିଁ ବିସ୍ଥାପିତ ହୋଇଛି। ଯେ କପର କାହିଁକି ସବୁଆଡ଼େ ବିସ୍ଥାପିତ ହୋଇଛି ନା ଏଠି ମୁଁ ଯେଉଁ ଧାତୁ ଗୁଡ଼ିକ ନେଇଛି ବା ଯେଉଁ ମୌଳିକ ନେଇଛି, ଯେଉଁ ମୌଳିକ ନିଆହେଇଛି, ଯେ କେଉଁ କେଉଁ ମୌଳିକ ନିଆହେଇଛି ନା ଆଇରନ୍ ନିଆହେଇଛି, ଆଉ କ'ଣ ନିଆହେଇଛି? ଜିଙ୍କ ନିଆହେଇଛି ଆଉ Pb ନିଆହେଇଛି, ହେଲା। ଆଇରନ୍, ଜିଙ୍କ ଆଉ ଲେଡ୍ ନିଆହେଇଛି, ହେଲା। ତାହେଲେ ଏଇସବୁ ଯୌଗିକର ନାଁ କ'ଣ? ଏଇଟା ହେଉଛି କପର ସଲଫେଟ୍, କପର ସଲଫେଟ୍। ଏଟା ହେଉଛି ଆଇରନ୍ ସଲଫେଟ୍, ଆଇରନ୍ ସଲଫେଟ୍। ଏଟା ହେଉଛି ଆଇରନ୍ ସଲଫେଟ୍। ଏଟା ହେଉଛି ଲେଡ୍ କ୍ଲୋରାଇଡ୍, ଏଟା ହେଉଛି ଲେଡ୍ କ୍ଲୋରାଇଡ୍। ଏଟା ଜାଣିଛ ଜିଙ୍କ ସଲଫେଟ୍, ଏଟା ହେଉଛି ଜିଙ୍କ ସଲଫେଟ୍। ଏଗୁଡ଼ା ତ କପର ଜାଣିଛ। ତାପରେ ଏଟା ହେଉଛି ସେଇଭଳିଆ କପର କ୍ଲୋରାଇଡ୍, ଏଟା ହେଉଛି କପର କ୍ଲୋରାଇଡ୍, ଏଟା ହେଉଛି କପର ସଲଫେଟ୍, କପର ସଲଫେଟ୍। ଏଟା ତ ଜାଣିଛ ଆଇରନ୍, ଏଟା ହେଉଛି ଲେଡ୍, ଏଟା ହେଉଛି ଜିଙ୍କ। ତାହେଲେ ଏଠାରେ କପର କାହିଁକି ବିସ୍ଥାପିତ ହୋଇଛି ଆଉ ବିସ୍ଥାପନ ପ୍ରତିକ୍ରିୟା ହେବାର କଣ୍ଡିସନ କ'ଣ? ବିସ୍ଥାପନ ପ୍ରତିକ୍ରିୟା କେତେବେଳେ ହୋଇପାରିବ? ଯେତେବେଳେ ତୁମେ କ'ଣ କରିଥିବ, ଗୋଟିଏ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ନେଇଥିବ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ନେଇଥିବ। ଏଠି ଯଦି ଗୋଟେ କମ୍ ପ୍ରତିକ୍ରିୟାଶୀଳ ମୌଳିକର ଯୌଗିକ, ସେଇ ଯୌଗିକର କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ନେଇକି ତିଆରି ହେଇଥିବ ସେଇ ଯୌଗିକ, ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକଟା କ'ଣ କରିବ ନା କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ବିସ୍ଥାପିତ କରିକି ତାର କ'ଣ କରିବ ନା ସ୍ଥାନ ଅଧିକାର କରିବ, ତାର ସ୍ଥାନ ଅଧିକାର କରିବ। ତାର ସ୍ଥାନ ଅଧିକାର କରିକି କ'ଣ କରିବ ନା ସେ ଯେଉଁ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଏଇଠି କାଢ଼ିବ, କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଏଇଠି ଲେଖିବାକୁ ପଡ଼ିବ, ହେଲା। ତାହେଲେ ସେଇଭଳିଆ ଆମେ ଏଠି ଯେଉଁ ନେଇଥିଲେ ଏଫି, ଆଉ ଯେଉଁ ନେଇଥିଲେ ପିବି, ଆଉ ଯେଉଁ ନେଇଥିଲେ ଜିଙ୍କ, ଏମାନେ ସମସ୍ତେ ହେଉଛନ୍ତି କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଏମାନେ। ସେଥିପାଇଁ ଏମାନେ କ'ଣ କଲେ ନା କପର ଯୌଗିକରୁ କପରକୁ ବିସ୍ଥାପିତ କରିକି ସେମାନଙ୍କର ସ୍ଥାନ ଅଧିକାର କରିଲେ।